ଲାଗିଲା ଏ ଯୋଉ ଡବା ଦିଟା।
ଆଜି ଗୋଟେ ବଢ଼ିଆ ଜିନିଷଟା କଲ ଆଉ ମନ ପସନ୍ଦର କାମଟା। ଆଉ କ'ଣ ହେଲା? ପଲଙ୍କ ଛାଡ଼ିଦିଅ, ଚାଲ ଏକୁଟିଆ ଖେଳିବୁ।
ତ ଏଇଠି ଆମର ଆଳୁ ପାଗ ହେଉଛି। ଭାଇ ଥିଲେ କହିଥାନ୍ତେ ଆଳୁରେ ପାଣି ପକାନି, ଆମକୁ ପାଣି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଆପଣମାନଙ୍କୁ କହିନେଉଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଫ୍ୟାମିଲିରେ ଜଏଣ୍ଟ ହେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ସକାଳ ତ ଆମର ତାରିଣୀଗଡ଼ାରେ ହିଁ ଆରମ୍ଭ, କାରଣ କାଲି ହିଁ ଆମେ ଆସିଗଲୁ ଘରୁ। ତ ଆଜି ମଙ୍ଗଳବାର, ତ ଯେହେତୁ ଯାହା ବି ଦିନ ଯାକ ବିତିବ ଆପଣମାନଙ୍କୁ ଏ ସେୟାର କରିବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ। ଦେଖିବା ମୋ ଝିଅ କ'ଣ କରୁଛି। ଏଇଠି ମୋ ମାମା ଶୋଇଛି, ଦେଖନ୍ତୁ କେମିତି ଶୋଇଛି, ଦେଖ ଏ ଧାଙ୍କୁଡ଼ି କେମିତି ଶୋଇଛି ଦେଖ।
ଦେଖନ୍ତୁ, ଡାକ ଡାକ ଏଇ।
ତା ହାତଟା ରହିଯାଇଛି ଭିତରେ।
ଏଇ ଧନ, ଏଇ ଧନ, ଏଇ।
ନା, ଚିଡ଼ାଉନି, ସେ ଶୋଉ କାଲି ହୁଏ ନା। ଆକ୍ଚୁଆଲି ଏଇଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ବର୍ଷା ଟିକେ ହେଲା ମାନେ କରେଣ୍ଟ କାଟି ଦେଉଛି। ତ କାଲି ରାତିରେ କରେଣ୍ଟ ଗଲା ଯେ ବର୍ଷା ଆରମ୍ଭ ହେଲା, କରେଣ୍ଟ ଗଲା ଯେ ଗଲା, ପୁରା ଆମେ ମଶା ଏମିତି ଆମକୁ ଖାଇଲେ। ବର୍ଷା ଯେହେତୁ ହେଉଛି, ଆଉ ପବନ ବି ନାହିଁ, ଆଉ ପବନ ନଥିବାକୁ ମଶା ମାନେ ପୁରା ଖାଇ, ଯେତେବେଳେ ମୁଁ ଉଠିଲା ବେଳକୁ ସବୁ ମଶା ପୁରା ଟୁଆଁ ଟୁଆଁ ହେଇକି କାନ୍ଥ ଲାଗିନି। ଗୋଟେ ମୋ ଜବରଦସ୍ତି କାନ୍ଥ ଉପରୁ ସେ କଲର୍ ଦେଖାଯାଉ ମାରିଦେଇଛି ଗୋଟେ ସେଠି। ଆଉ ସବୁ କୁଆଡ଼େ ଉଡ଼ିଗଲେ। ତାପରେ ରାତି ଅଧ 3ଟା, 3:30, 2:30, 3ଟା ଭିତରେ ହେଇଯିବ। ତାପରେ ସେଠୁ ଏମିତି ତାକୁ ସେଠୁ ବିଛଣାରେ ବିଞ୍ଚେଇକି ଶୁଆଇଲି।
ଜଗୁଳେଇ ହେଇଯାଇଥିଲା ଆଉ।
ଆଉ ତ ସେଇଥିପାଇଁ ତାଙ୍କ ନିଦ କମ୍ପ୍ଲିଟ୍ ହେଇନି, ସେ ଆରାମସେ ଶୋଉ। ଏବେ ଚାଲନ୍ତୁ ଆମେ କ'ଣ ବନେଇବା ଆଗ ବ୍ରେକଫାଷ୍ଟ। ମୁଁ ଆଗ ଘର କାମ ଅଳ୍ପ ଅଛି, ଗାଧେଇ ପାଧେଇ ସାରିଲାଣି ସକାଳୁ ଯାହା ବି।
ଗାଧେଇ ସାରିଲେଣି?
ହୁଁ, ଗାଧେଇ ପାଧେଇ। ଚାଲନ୍ତୁ, ବ୍ରେକଫାଷ୍ଟରେ କ'ଣ ଖାଇବ?
ବ୍ରେକଫାଷ୍ଟରେ ଯାହା ବନେଇବ ଖାଇବି।
ଯାହା ବନେଇବ ନା।
କ'ଣ ବନେଇବ କହୁନ?
ତୁମେ କହୁନ, ଉପମା ବନେଇବି?
ଉପମା, ହଁ, ଉପମା ବନାଅ।
ଅଛି। ବିଟ୍ ଅଛି, ଗାଜର ଅଛି।
ମତେ ଗ୍ରୀନ୍ ଟି ଦେଲ ପିଇବା।
ବାବା, ହଉ, ଗ୍ରୀନ୍ ଟି।
ମୁଁ ସ୍ଲିମ୍ ହେବାକୁ ଚାହୁଁଛି ତ ସେଥିପାଇଁ ସ୍ଲିମ୍ ହେଉଛି, ପେଟଟା ଖାଲି କମିବା ଦରକାର।
ହେଇଯିବ, ହେଇଯିବ।
ମତେ କମେଣ୍ଟ ମାରୁଛନ୍ତି ସମସ୍ତେ, ମାନେ ଏଇ ଆମ ୟୁଟ୍ୟୁବରେ।
ଭଲ ନା। ତ ଚାଲନ୍ତୁ ଏବେ ଆମେ ଘର କାମ ଅଛି, ଠାକୁର ପୂଜା ବି କରିନି।
ଭଉଣୀମାନେ ତ।
ଠାକୁର ପୂଜା କରିନି କାରଣ ବର୍ଷା ଅଛି, ଛାତକୁ ଯାଇ ହେଉନି ଫୁଲ ପାଇଁ। ଟିକେ ବର୍ଷା ଛାଡ଼ିଲା ଏବେ, ତ ମୁଁ ଯାଉଛି ଫୁଲ ଆଣିକି ଠାକୁର ପୂଜା କରିନି, ତାପରେ ରୋଷେଇ ଘରେ ପ୍ରବେଶ କରିବା, ବ୍ରେକଫାଷ୍ଟ କ'ଣ ବନେଇବା, ତାପରେ ଲଞ୍ଚରେ ଆଜି ଯାହା ବନିବ। ଆକ୍ଚୁଆଲି ଆଜି ଲିପି ଆସିବାର ଥିଲା, କିନ୍ତୁ ଏମିତି ବର୍ଷା ହେଉଛି, ସେ ଆସିବ କି ନ ଆସିବ ସେଇଟା କନଫ୍ୟୁଜ୍ ଅଛି। ଯଦି ଆସିବ କିଛି ତ ଘରେ ଗୋଟେ ସ୍ପେଶାଲ୍ ବନିବ, ଆଉ ଯଦି ନ ଆସିବ ବି ଦହି ବାଇଗଣଟା ଆଜି ସିଓର ହବ। ତ ଚାଲନ୍ତୁ, ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବା।
ବହୁତ ଦିନଠୁ ଇଚ୍ଛା ହେଲାଣି ତ ଖାଇବା ପାଇଁ। ଦେଖନ୍ତୁ, ଏଇ ଛୁଆ କହିଲାଣି ତାକୁ ପିଇବ ବୋଲି। ସେ କ'ଣଟା ଏଇଟା?
ଏଇଟା ଆପେଲ ଭିନେଗାର।
Apple vinegar.
ତୁ ଅଲରେଡି ପତଲା ମତଲା ସ୍ଲିମ୍ ଟ୍ରିମ୍ ପୁରା ରେଡି ଅଛୁ। ହଁ, ପତଲା ଅଛି, ପତଲା। ତମେ ପିଇବନି?
ଏ ଭାଇ।
ଜୁସ୍ ପିଇବୁ, ଜୁସ୍?
ତାକୁ ଇଏ କରେ କ'ଣ, ତମେ ତାକୁ ଆପଲ୍ ଜୁସ୍ କରିଦେଲ, ସେ ପିଇବ ତାର। କ'ଣ
ପିଇବୁ?
ପିଇବୁ ମାମା, ଆପଲ୍ ଜୁସ୍ ପିଇବୁ?
ହଁ, ମୁଁ କରିଦଉଛି ରହ।
ଜଲ୍ଦି ସର, କେତେ ଟାଇମ୍ ଲାଗିବ ପିଇବା ପାଇଁ? ଆଉ ଟିକେ ଟିକେ କରି ପିଅନ୍ତି।
ଆଉ ଏଇଟା
ଆଉ ଇଏ ତାକୁ ତମେ ଜଲ୍ଦି ପିଇଦିଅ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମର ବ୍ରେକଫାଷ୍ଟରେ ଆଜି ଖାଇବୁ ଚୁଡ଼ା କଦଳୀ। ମୁଁ ଭଜା ଚୁଡ଼ା ଖାଇବି, ଦୀପୁ କଞ୍ଚା ଚୁଡ଼ା ଖାଇବେ। ତ ମାମା ଏଇଠି ଗାଧେଇ ପାଧେଇ ଖେଳୁଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୋ ରୋଷେଇ ଘର, ମୁଁ କେବଳ ଭାତ ଆଉ ଡାଲି କରିନେଇଛି। ଆସିଲେ ପୋଟଳ ଆଳୁ ଭଜା ହେବ, ଗରମ ଗରମ ଖିଆ ହେବ। ଏଇଟା ଭାତ ଡାଲି ରହିଲା, ଆଉ ପୋଟଳ ଆଳୁ ଭଜା ହେବ, ପାମ୍ପଡ଼ ଟିକେ ଛଣା ହେବ, ଟିକେ ଖିଆ ହେବ। ଡାଲି ଆସିଲେ ଛୁଙ୍କ କରିବି। ତ ଏଇଠି ଦେଖନ୍ତୁ, ଚୁଡ଼ା ଏଇଠି ଭାଜିକି ରଖିଦେଇଛି। ଭଜା ଚୁଡ଼ା ଚକଟିକି ଖାଇଲେ ଭଲ ଲାଗେ ମୋତେ, ତ ମୁଁ ଭଜା ଚୁଡ଼ା କରିଛି। ମୋ ଝିଅର ମୋର ଯାଉଛୁ ଖାଇବୁ, ଦୀପୁ ତାଙ୍କର ସେ ଆସିଲେ କଞ୍ଚା ଚୁଡ଼ା ଖାଇବେ। ଚାଲନ୍ତୁ, ମୁଁ ଆଗ ତିଆରି କରିନିଏ ଚୁଡ଼ା ଚକଡ଼ା, ତାପରେ ଆପଣଙ୍କ ସହିତ ସେୟାର କରିବି। ତ ରେଡ଼ି ହେଇଯାଇଛି ଏବେ ମୋ ଚୁଡ଼ା ଚକଡ଼ା, ତ ଖାଇନେବା। ସାଙ୍ଗମାନେ, ଏବେ ମୁଁ ଘରୁ ଆସି ପାର୍ଲରରେ ପହଞ୍ଚି ଯାଇଛି। ବର୍ଷା ଟିକେ ଛାଡ଼ିଯାଇଛି, ଟିକେ ନୁହଁ ବହୁତ ଛାଡ଼ିଗଲା। ମୋର ଇଚ୍ଛା ନଥିଲା କିନ୍ତୁ ପାର୍ଲର ଆସିବାକୁ। ଭାବିଲି ବର୍ଷା ହେଉଛି ସକାଳୁ, ଖୁସି ହେଇଗଲି ଯାଅ, କାରଣ ବଡ଼ିଟା ଟିକେ ୱିକ୍ ଲାଗୁଥିଲା। ଭାବିଲି ଆଜି ଯିବିନି ପାର୍ଲର, କିନ୍ତୁ ଦେଖିଲା ବେଳକୁ ବର୍ଷା ହିଁ ଛାଡ଼ିଗଲା ଠିକ୍ ଟାଇମ୍ରେ, ତ ସେଥିପାଇଁ ଆସିଗଲୁ। ଆସିଲା ପରେ ମୋର ଗୋଟେ ତ ଫ୍ଲିପକାର୍ଟରେ ଗୋଟେ ପାର୍ସଲ୍ ଆସିଯାଇଛି, ସେଇଟା କ'ଣ ଆପଣମାନଙ୍କ ସହିତ ସେୟାର କରିବି। ମୋ ମାମା ସେଇଠି ବସିଛି, ତା ମୁଣ୍ଡ ଟିକେ ଟିକେ ଦେଖାଯାଉଛି। ତ ଚାଲନ୍ତୁ ଏବେ ଦେଖେଇବା। ଏବେ ଆପଣମାନଙ୍କ ଆଗରେ ଏଇଟା ପାର୍ସଲଟା ଖୋଲିବି। ବଢ଼ିଆ ଜିନିଷଟା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଦୁଇଟା ଆସିଛି। ଏଇଟା ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏଇଟାର କାମ କ'ଣ। ଏଇଟା ଫ୍ରିଜରେ କିଛି ମାନେ ମୁଁ ଫ୍ରିଜରେ ସେମିତି ଆଇଁଷଟା ନନଭେଜଟା ସେମିତି ଖାଲିରେ ଜରିରେ କି ପ୍ଲେଟ୍ରେ ରଖିବା ପାଇଁ ଫ୍ରିଜ୍ ଅସନା ହୁଏ, ତ ସେଥିପାଇଁ ମୁଁ ଏ ଦୁଇଟା ମଗେଇଥିଲି। ତ ଏଥିରେ ଆମେ ସବଜି ବି ରଖିପାରିବା, କିନ୍ତୁ ମୁଁ ସବଜି ପାଇଁ ମଗେଇନି, କାରଣ ଦୁଇଟା ଟ୍ରାଏଲ୍ ପାଇଁ ମଗେଇଥିଲି। ଯଦି ଭଲ ପଡ଼ିବ ତାହେଲେ ସବଜି ପାଇଁ ମଗେଇବି ବୋଲି ଭାବିଥିଲି। ତ ଏ ଦୁଇଟା ବହୁତ ବଢ଼ିଆ ଅଛି, ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, ଏତେ ବି ନାହିଁ।
ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି। ତ ଦେଖନ୍ତୁ, କେମିତି ଲାଗିଲା ଇଏ ଯେଉଁ ଡବା ଦୁଇଟା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, ଏବେ ଫାଇନାଲି ହେଇଗଲାଣି ଗୋଟେ। ତ ଏବେ ଲିପି ଘରକୁ ଆସିବ, ସେଥିପାଇଁ ଦୀପୁ ଯାଇଛନ୍ତି ତାକୁ ଆଣିବା ପାଇଁ। ଯେଉଁ ମୁଁ ତ ପାର୍ଲରରେ ଅଛି। ଏବେ ଗଲେ ଲିପି ଆସିଲା ପରେ ବୋଧେ ଲିପି ଆଗ ଘରେ ଥିବ, ମୁଁ ତାପରେ ଯିବି। ତେବେ ଦେଖିବା, ୟା ପରେ ଯାହା ବି ମଜାମସ୍ତି ହେବ ଆପଣମାନଙ୍କ ସହିତ ତ ସେୟାର କରିବି। ତାହେଲେ ଦୀପୁ ଗଲଣି ହେରି, ମୁଁ ଏବେ ପାର୍ଲରରୁ ବାସ୍ ବାହାରୁଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆସିଲା ବେଳକୁ ଲିପି ଆସି ପହଞ୍ଚି ଯାଇଛି। ଆମ ଘର ପୁରା ରୋଳା ହେଉଛି। ତ ଚାଲନ୍ତୁ ଦେଖିବା। ଏଇ କଣ ଏଇ ଲିପି, ଚାଲ ରୋଷେଇ କର, ମୁଁ ରୋଷେଇ କରିକି ଯାଇନଥିଲି। ତ ଚାଲନ୍ତୁ, ଏବେ ଆମେ ବନେଇବୁ ଦହି ବାଇଗଣ, ତାପରେ ପୋଟଳ ଆଳୁ ଭଜା ହେବ। ତ ଚାଲନ୍ତୁ, ମୁଁ ଏବେ ଫ୍ରିଜ୍ ସବୁ ପରିବା କାଢ଼ିନିଏ, ତାପରେ ଆପଣଙ୍କ ସହିତ। ଏ ଇଏ କ'ଣ ହେଉଛି, ଗାଡ଼ି ଉପରେ ବସିକି ଗଲି। ତ ଏଇଠି ମୁଁ ଏବେ ବାଇଗଣ ଛାଣୁଛି ଦହି ବାଇଗଣ ପାଇଁ। ତ ଏପଟେ ମୋର ଡାଲି ବି ହେଇଗଲାଣି।
ସାଙ୍ଗମାନେ, ମୁଁ ଏବେ ଘରେ ଆସି ପହଞ୍ଚିଗଲି। ତ ଘରେ ପହଞ୍ଚିଲା ବେଳେ ଦେଖିଲି କି ଆମର ଏବେ ଦହି ବାଇଗଣ ହେଉଛି। ତ ଧନ୍ୟବାଦ।
ତ ମୋ ଫେଭରେଟ୍ ଦୀପୁଙ୍କର ଇଚ୍ଛା ଥିଲା,
ହୁଁ, କାହାର ଏଟା? ମୋର ଇଚ୍ଛା ଥିଲା।
ସେଇଥିପାଇଁ ଦେଖ ଆଜି ପାର୍ଲର ମୁଁ ଚାଲିକି ଆସିଲା ବେଳେ ଲିପିକି ତମେ ଗଲ ଆଣିବା ପାଇଁ, ଚାଲିକି ଆସିଲା ବେଳେ ମୁଁ କହିଲି ଆଣିବି।
ହଁ, Very good.
ଏବେ ପାମ୍ପଡ଼ ଟିକେ ଛାଣିଦେବି, ତାପରେ
ପିଲାମାନେ ଖେଳୁଛନ୍ତି ସେପଟେ।
ଯାଉନୁ ଦେଖିବ, ରୋଳା କରୁଛନ୍ତି, ରୋଳା ଖେଳୁନାହାନ୍ତି ତ ରୋଳା।
ଇଏ କ'ଣ ହେଉଛି?
ଛୋଟ ଛୋଟ କରିଦେଲେ ସେମାନଙ୍କୁ ଖାଇବାକୁ ସୁବିଧା ହବ।
ଆଚ୍ଛା।
ଆରେ ପାମ୍ପଡ଼ ନିଅ ଖାଇବ।
ଏ ଶ୍ରଦ୍ଧା, ପଲକ, ଏ ଶୁଣୁନାହାନ୍ତି କି ଆମର?
ଲିପି ନିଏ ପାମ୍ପଡ଼ ନେ ଖାଇବୁ।
ଖାଅ ସମସ୍ତେ। ପଙ୍ଗୁପାଳ।
ବୁଝି ନେ ଭାଇ ବେଢି ଯାଇଛନ୍ତି ଆଉ ମହୁମାଛି ତକ ଆଉ।
ହଁ, ଏସବୁ କ'ଣ କରିବ?
ଏଟା ଆଳୁ ଆଉ ପୋଟଳ ଚିପ୍ସ ଆଉ।
ଚିପ୍ସ କରିବ? ଆଉ ସେ ଅଣ୍ଡା ଦୁଇଟା କ'ଣ ରହିଲା ସେଠି, ଫ୍ରିଜ୍ ରଖିଲନି?
ମୁଁ ତ ଫ୍ରିଜ୍ ଥିଲା, ଫ୍ରିଜ୍ ବନ୍ଦ କଲି ନା, ସେଥିପାଇଁ ବାହାର କରିଦେଇଛି।
ହଉ।
ଆଉ ମୋ ଭଉଣୀ ଆସିବ, ମୁଁ ତା ଚର୍ଚ୍ଚାରେ ଟିକେ କମି କରିବି। ଆଜି ଟିକେ ଚର୍ଚ୍ଚା କରିକି ଦେବି ତାର, କାଲିଠୁ ସେ କାମ କରିବ ମୋର ଆଉ। ଘର ଫର ସଜାଡ଼ିବ।
ଲିପି ତମ ନାଁରେ କ'ଣ କହୁଛନ୍ତି ଦେଖ। ଯାଉ, ଆଜି ଗୋଟେ ବଢ଼ିଆ ଜିନିଷ କଲ। ଆଉ ଆଜି ବାଇଗଣ ବି ପଡ଼ିବ ନା? ନା ପୋଟଳ?
ନା, ବାଇଗଣ, ଦହି ବାଇଗଣ ହବ।
ସେଟା ଅଲଗା। ଏଥିରେ କ'ଣ ପକେଇବ? ପୋଟଳ।
ଏ ପୋଟଳ ଆଳୁ ଚିପ୍ସ କରିଦେବା, ଭାତ ଡାଲି ଆମ୍ବ ମସ୍ତ ଲାଗିବ ଖାଇବାକୁ। ଆଉ ପାଗଟା ଯେମିତି ଅଛି
ଏ ଆଇଡ଼ିଆଟା କୋଉଠୁ ଆସିଲା? ନଥିଲା। ଓ, ଏଇଟା ପାଗରେ ମନେ ପଡ଼େ ନା କ'ଣ?
ନା, ମୁଁ ଭାବି ରଖିଥିଲି, ମୁଁ କହିଲି କହିବି ମୋ ଭଉଣୀ ଆଇଲେ ମୁଁ କରିବି ନା। ନ ଆସିବ ଯୋଉଦିନ ପାମ୍ପଡ଼ ସବୁ ଖାଇଦେଲେ ମୁଁ ପୁଣି ଆଉ ଛାଡ଼ିବାକୁ ପଡ଼ିବ। ତ ଫାଇନାଲି ଏବେ ମୋର ହେଇଗଲା ଚିପ୍ସ। ଦେଖିଲ କେତେ ଖଡ଼ଖଡ଼ା ସବୁ, ଗୋଟେ ଚାଖିକି କହିଲ ଲୁଣ ଫୁଣ ସବୁ ଠିକ ଅଛି ନା ନାହିଁ।
ହୁଁ, ଥଣ୍ଡା ଅଛି, ଥଣ୍ଡା ହେଇଯାଉ।
ଥଣ୍ଡା ହେଲେ କଣ ଭଲ ଲାଗିବ?
ଆଉ ପାଟିଟା ପୋଡ଼ିଦେବି ନା କ'ଣ?
ତମେ ଗରମ ଖାଇପାରିବନି ସେ କଥା କହିବ, ପାଟିଟା କେମିତି ଓହୋ, ତମର ସବୁ କଣ ତମ କଥା କଣ ତମ ଦେହ ହାତ କଣ?
ଆରେ ମୋ କଅଁଳିଆ ପାଟି ଜିଭଟା ତ ସେଥିପାଇଁ। ଛୁଆମାନେ ଖାଇବେ ତମ ତ।
ସେ କଣ ତାଙ୍କୁ ଆଗ ଖାଇବାକୁ ଦେବେ, ଆମେ 3 ଜଣ ବସିବୁ।
ଏଠି ସବୁ ବାଚାଳ ଦଳ ବସିଛନ୍ତି, ମା ଖୁଆଇ ଦଉଛନ୍ତି ତାର। ବାଚାଳ ଦଳ ସମସ୍ତେ ଖାଉଛନ୍ତି ସାଙ୍ଗ ହେଇକିରି। ଚେକା ମାନେ ବସ, ଚେକା ପକାଅ। ଖାଲି ଜଣେ ଖାଲି ବାକି ରହିଗଲା ଆଉ ପିହୁ ଆଉ।
ସେ ପଚାରୁଥିଲା ଏଇନା କିଏ ଫୋନ କରିଛି।
ଖାଅ। ହଁ, ଏ
ତ ସାଙ୍ଗମାନେ, ମୋ ଝିଅ ଆଜି ମୋ ହାତରୁ ଖାଇଲାନି, ଲିପି ମାମା ହାତରୁ ଖାଇଲା। କହିଲା ମାମା ଖୋଇଦବ। ଲିପି ପଳେଇବ କାଲି, କାଲି ପଳେଇବ ଲିପି ପଳେଇବ।
ସେ ଆମ୍ବ ଖାଇବା।
ଯାଉଛି।
ହଉ ଆଗ ଭାତ ଖାଇବା, ତାପରେ ଆମ୍ବ ଖାଇବ। ନାଇଁ ନାଇଁ, ଯିବନି ଯିବନି ଯିବନି, ଯାଉଛି କହିଲା ବା, ଯିବନି। ହଉ ଖାଇ। ତ ଲିପି ଏବେ ତିନି ଜଣଙ୍କୁ ଖୋଇ ଦଉଛି, ତାପରେ ଆମେ ଖାଇବୁ। ଆମ ଖାଇବା ଥାଳିଟା ଆପଣମାନଙ୍କ ସହିତ ସେୟାର କରିବୁ। ପିଲା ବି ସେ ସେମ୍ ଖାଉଛନ୍ତି, ଭାତ ଡାଲି ଆଳୁ ପୋଟଳ ଚିପ୍ସ, ଦହି ବାଇଗଣ, ଆମ୍ବ, ପାମ୍ପଡ଼ ଛଣା ହେଇକି ସେ ସରିଗଲା, ସେ ଭାତ ପାଇଁ ଆଉ ରହିଲାନି।
ମୁଁ ଗୋଟେ ପାମ୍ପଡ଼ ଖାଇନି, ଆଉ ଛୁଆ ଖାଇଲେ ତ।
ତମକୁ ସେ ପାମ୍ପଡ଼ଟା ଭଲ ଲାଗେନା ବୋଲି ତମେ ଖାଇନ।
ଚୁଟି କ'ଣ ବେ? ଏ ଶୁଣା, ଜନ୍ମରୁ ମୋର ଏମିତି ବଙ୍କା ଚୁଟିଟା ମୋର।
ଆଉ ଲିପି ଟିକେ କଣ କୁହ।
ଖୁସି ଲାଗୁଛି।
ଲିପି
ବାଓ, କି ଖୁସି।
ତ ଚାଲନ୍ତୁ, ଏମିତି ହସ ମଜାକରେ ଏବେ ଦିନ ଆମର ବିତିବ।
ଏଇ ଦରଟା
ଆମେ ଦି ଜଣ ପୁରା ଶୁକୁଟି ଯାଉଥିଲୁ, ତ ଏବେ ପୁରା ହସ ମଜାକରେ ବିତିବ।
ପଡ଼ିଯାଉଥିବେ।
ଆଚ୍ଛା ଲିପି। ତ ସାଙ୍ଗମାନେ, ଏବେ ମୁଁ ପାର୍ଲରରୁ ଆସିକି ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚିଲା ବେଳକୁ ଛୁଆ ସବୁ ପୁରା ହାଙ୍ଗାମା କରୁଥିଲେ, ଆଉ ମୋ ଝିଅ ତା ଦେହରେ ମିଶିଗଲା, ଆହୁରି ହାଙ୍ଗାମା ହେଲା। ତ ଏଠି କରେଣ୍ଟ ଯାଉଛି ଆସୁଛି, କାହିଁକିନା ବରଷା ଉଠେଇଲେ ବରଷା ରାଣୀ ଆମର ଏଠି ଲାଇନ୍ ସାର୍ ପଳେଇବେ, ଦି ଜଣଙ୍କ ଭିତରେ ପଡ଼େ ନା, ସେଥିପାଇଁ ଲାଇନ୍ କଟି ଯାଉଛି ଖାଲି। ତ ଏବେ କିନ୍ତୁ କନଷ୍ଟାଣ୍ଟଲି କିଛି ସମୟ ଅଛି, କିନ୍ତୁ ବର୍ଷା ଟିକେ ଛାଡ଼ିଛି ବୋଲି।
ଆସିକି କିଛି ସମୟ ଏବେ କାମ ଦାମ ସରିଗଲା, କାରଣ ଲିପି ତାର ସେ ରାତିରେ ଛୁଆଙ୍କୁ ଭାତ ଖୋଇବ, ସିଏ ବି ଭାତ ଖାଇଦେବ। ଆଉ ଦୀପୁଙ୍କର ମୋର ଖାଇଥାନ୍ତୁ ସାଲାଡ଼, କିନ୍ତୁ ଦୀପୁ ଜଷ୍ଟ ଘରେ ଆସି ପହଞ୍ଚନ୍ତି ତ ଫୋନ୍ ଆସିଲା ଘରୁ, କାହିଁକିନା ଆମର ଯିଏ ଆଈ ହେବେ ତାଙ୍କ ଦେହ ସିରିୟସ୍ ଅଛି, ତ ସେଥିପାଇଁ ସେ ମେଡ଼ିକାଲରେ ଅଛନ୍ତି। ତ ଦୀପୁ ପଳେଇଲେ ଦେଖା କରିବାକୁ। ମୁଁ ବି ଯାଇଥାନ୍ତି, କିନ୍ତୁ ବର୍ଷା ହେଉଛି, ଛୋଟ ଛୁଆଟାକୁ କେମିତି ନେଇକି ଯିବୁ? ସେଥିପାଇଁ ଆମେ ମା ଝିଅ ରହିଲୁ। ଆଉ ସମସ୍ତେ ଘରେ ମେମ୍ବର ଯାଇଛନ୍ତି, ବାପା ବୋଉ ସେଠୁ ଯାଇଛନ୍ତି, ପୁଅ ଯାଇକି ନେଇ ଆସିଛନ୍ତି ମେଡ଼ିକାଲ, ମାନେ ଆମ ଏଇ ପାରାଦୀପ ମେଡ଼ିକାଲରେ ହିଁ ଅଛନ୍ତି। ତ ଏବେ ମୁଁ ଫୋନ୍ କରିଥିଲି ଯେ ଭଲ ଅଛନ୍ତି। ତ ଦୀପୁ ସେଠୁ ଆସିଲା ବେଳକୁ ବହୁତ ଲେଟ୍ ହେବ, ତ ଆମେ ଦୁଇ ଭଉଣୀ ଯାହା ଖାଇନେବୁ ଆଜି, କମ୍ପ୍ରମାଇଜ୍। ଆଉ ସେ ନାହାନ୍ତି, ଆଉ ସାଲାଡ଼ କ'ଣ ଖାଇବି? ତ ସେଥିପାଇଁ ଲିପି ସାଙ୍ଗରେ ବି ଆଜି ସେଥିପାଇଁ ବାଦାମ ଭାଜିଛି। ଆଳୁରେ ଯେଉଁ ବାଦାମ ପକେଇକି ଚକଟିକି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ପିଲା ଏବେ ଏଇଠି ଦେଖନ୍ତୁ ସବୁ ଖାଇ ବସିଛନ୍ତି, ତିନି ଜଣ ଯାକ ଗାନ୍ଧିଜୀଙ୍କ ତିନି ମଙ୍କି, ଆଉ ଲିପି ହେଉଛି ତାଙ୍କୁ ଖୁଆଉଛି। ତ ସେମାନେ ଖାଇସାରିଲେ ଆମେ ଖାଇବୁ। ଦୀପୁ ଫୋନ୍ କରିଥିଲେ, କହିଲେ ଟିକେ ଲେଟ୍ ହେବ, ତମେ ଖାଇନ। ତ ସେ ଆସିବେ, ଖାଇବେ। ଯଦି ଭାତ ଖାଇବାକୁ କହିବେ ଭାତ ଖାଇବେ, ନହେଲେ ସାଲାଡ଼ ଖାଇବା କଥା ଯଦି କହିବେ ବନେଇକି ଦେବୁ। ତ ଚାଲନ୍ତୁ, ଆମେ ଏବେ ଦୁଇ ଭଉଣୀ ଖାଇବୁ, ଆପଣମାନଙ୍କ ସହିତ ସେୟାର କରିବୁ ଆମର ଯେଉଁ ପାଗ, ଆଳୁ ପାଗ ବାଦାମ ପକେଇକି। ତ ଚାଲନ୍ତୁ, ମାମା ବି ଦେଖୁଛି, ଏଇଠି ନଗ ପଗ ବସିଛି। ତ ଏଇଠି ଆମର ଆଳୁ ପାଗ ହେଉଛି। ଭାଇ ଥିଲେ କହିଥାନ୍ତେ ଆଳୁରେ ପାଣି ପକାନି। ଆମକୁ ପାଣି ପକେଇଲେ ଭଲ ଲାଗେ, ତାଙ୍କୁ ପାଣି ପକେଇଲେ ଭଲ ଲାଗେ ନା।
ପୁଅ ପିଲାମାନଙ୍କର ସେଇ ପାଣି ପକେଇ ଖାଇବେ।
ମୁଁ କହିବି ଭାଇଙ୍କର ଗୁଣ
ନା, ଆମେ କ'ଣ ଟିକେ ପାଣିଆ ପାଣିଆ ହେଇଯିବ, ଚୋଷାଡ଼ିକି ଖାଇବା।
ହାପୁଡ଼ିକି।
ହାପୁଡ଼ିକି ତାଙ୍କର ସେ ମାନେ ଚକଟାକୁ ପୁରା ଖାଇବେ କାଟିଲା କାଟିଲା।
ଆଡ଼ି ପାଣି ଦଉନୁ, ଖାଉଛ ଯଦି ଭଲକି ଖାଇବା।
ସେଥିପାଇଁ ଝିଅ ଝିଅ, ପୁଅ ପୁଅ।
ସେତିକି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପାଗଟା ଏଇଠି ହେଉଛି। ପିଆଜ, କଞ୍ଚା ଲଙ୍କା ଦଳା ହେଲା, ବାଦାମ ପଡ଼ିଛି।
ନା, ସତ କଥା କହିଲୁ, ଝିଅମାନଙ୍କର ଯାହା ହେଲେ ଚଳିଯିବନି।
ଓହ, ମସ୍ତ ହେଇଯିବେ ପାଗଟା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପାଗ ରେଡ଼ି ହେଇଗଲା। ଏଠି ଭାତ। ଲିପିକି ରାଗ ଜୋର ହେଇଗଲା, ରାଗ କେମିତି ଲାଗିଛି? ମୁଁ ବାଛି ବାଛି ଆଣିଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇ ନେଉ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ଦୀପୁ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ତ ଆମେ ଖାଇସାରୁ, ତାପରେ ତାଙ୍କୁ ଫୋନ୍ କରିବୁ ଯେ ଆସିଲେ କ'ଣ ଖାଇବେ, କାରଣ ଭାତ ବି ତାଙ୍କ ପାଇଁ ନାହିଁ। ସାଲାଡ଼ ଖାଇବେ, ନହେଲେ ଅଣ୍ଡା ଅଛି।
ଇଏ ଦି ଜଣ ମନା କରିଥିଲେ ଭାତ ଖାଇବେନି ବୋଲି, ମୁଁ ମୋ ଝିଅ ପାଇଁ
ଖାଇନଥାନ୍ତି, ଭାଇ ଆସିଥିଲେ ମୁଁ ସାଲାଡ଼ ଖାଇ ଦେଇଥାନ୍ତି। ଦେଖିଲି ବାଦାମ ଫାଦାମ ଆଳୁ ସିଝେଇ
ଲୋଭ ହେଇଗଲା।
ହେଇଗଲା। ତ ଚାଲନ୍ତୁ, ଆମେ ଖାଇ ନେବା। ତ ସାଙ୍ଗମାନେ, ଦୀପୁ ଏବେ ଆସିଲେ।
ଥଣ୍ଡାକୁ ଇଏ ଥଣ୍ଡା ନୁହଁ, ବର୍ଷା ଦିନ ସକାଳେ।
କ'ଣ? ହୁଁ, ଥଣ୍ଡା ଏବେ 2-4 ଦିନ ହେଲା ବର୍ଷା ପାଗ ଆଉ। ଭଲ ଅଛନ୍ତି ଟି?
ହଁ, ଭଲ ଅଛି।
ଏତେ ଡେରି ହେଇଗଲା।
ଘରକୁ ଯାଇଥିଲି।
ଓହୋ। ସମସ୍ତେ ଶୋଇପଡ଼ିଛନ୍ତି, ପାଟି କରିବନି, ଶୋଇଛନ୍ତି ଏବେ ସାଙ୍ଗେ ସାଙ୍ଗେ। ତମେ କ'ଣ ଖାଇବ ଖାଲି କୁହ, ଆମେ ଶୋଇବୁ, ନିଦ ମାଇଲେ।